ରଞ୍ଜିତା ସିଂ, ଆମ ଘର ସିଂହସାହି, ନିଆଳିର ଗୋଟେ ଗାଁ। ଆମେ ଆଜି ଏଠି ସାବିତ୍ରୀ ପୂଜା କରିବା ପାଇଁକି ଆସିଥିଲୁ ମନ୍ଦିର।
କ'ଣ କରିବେ? ସାବିତ୍ରୀ ପୂଜା କାହିଁ କରାଯାଏ? କ'ଣ ଆପଣ କେମିତି କ'ଣ?
ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଆଉ ଶୁଭ କାମନା କରି ଏଇ ବ୍ରତ ପାଳନ କରାଯାଏ। କଥା ଅଛି ଯେ ସାବିତ୍ରୀ ଯମରାଜାଙ୍କ ସହ ଲଢ଼ି ଆଜିର ଦିନେ ତାଙ୍କ ସ୍ୱାମୀକୁ ମୃତ୍ୟୁମୁଖରୁ ଫେରାଇ ଆଣିଥିଲେ। ସେଥିପାଇଁ ଆଜିର ବ୍ରତ ସଧବା ନାରୀମାନେ କରନ୍ତି।
ଧନ୍ୟବାଦ।
ମୋ ନାଁ ଇପ୍ସିତା ବେହେରା। ମୁଁ ନିଆଳି ଖୁଲିସ ଗ୍ରାମରୁ ଆସିଅଛି। ଆଜିର ଏ ପବିତ୍ର ଶୁଭ ଦିବସରେ ସାବିତ୍ରୀ ଅମାବାସ୍ୟା ତିଥିରେ ସାବିତ୍ରୀ ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ଯମରାଜଙ୍କ ଠାରୁ ତାଙ୍କ ଜୀବନ ରକ୍ଷା କରିଥିଲେ। ସେହି ଅବସରରେ ପ୍ରତ୍ୟେକ ଓଡ଼ିଆମାନେ ଆଜି ନିଜ ଓଡ଼ିଆ ନାରୀମାନେ ନିଜ ସ୍ୱାମୀମାନଙ୍କର ଶୁଭକାମନା, ଦୀର୍ଘାୟୁ, ପରିବାରର ସୁଖ ଶାନ୍ତି ନିମନ୍ତେ ଏହି ପୂଜା କରିବା ପାଇଁ ଆସିଛନ୍ତି। ତେଣୁକରି ମୁଁ ଆମ ନିଆଳି ନିକଟରେ ଅବସ୍ଥିତ ଶୋଭନେଶ୍ୱର ମନ୍ଦିରରେ ମୋ ପରିବାର, ସ୍ୱାମୀଙ୍କର ଦୀର୍ଘାୟୁ, ପରିବାର ଶୁଭକାମନା ପାଇଁ ମନ୍ଦିରକୁ ଆସିଛି ପୂଜା ପାଇଁ କରିବା ପାଇଁ।
ଧନ୍ୟବାଦ।